ଇସ୍ପାତ ନଗରୀ ରାଉରକେଲାରେ ପ୍ରସ୍ତୁତ ହେଉଛି ବିଶ୍ୱର ସବୁଠୁ ବଡ଼ ଲଡୁ। 20,000 କିଲୋର ଲଡୁ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଆସନ୍ତା 22 ତାରିଖରେ ରାମ ମନ୍ଦିର ପ୍ରତିଷ୍ଠାର ବର୍ଷପୂର୍ତ୍ତି ଅବସରରେ ଏହି ଲଡୁ ରାଉରକେଲା ସହର ପରିକ୍ରମା କରିବ। ପୂର୍ବରୁ 8000 କେଜିର ଲଡୁ ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନିତ ହୋଇଛି। ଆଉ ଏବେ ଏହି 20,000 କିଲୋର ଲଡୁର ପ୍ରସ୍ତୁତି ଚାଲିଛି। ଏନେଇ ରାଉରକେଲାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଚିନ୍ମୟ ମିଶ୍ର।
ବିଶ୍ୱର ସବୁଠାରୁ ବଡ଼ ଲଡ଼ୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ଏ ଲଡ଼ୁ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ପୂର୍ବରୁ 8000 କିଲୋର ଯେଉଁ ଲଡ଼ୁ ରହିଥିଲା ତାହା ରେକର୍ଡ଼ କରିଥିଲା, କିନ୍ତୁ ବର୍ତ୍ତମାନ ପାଖାପାଖି ଟାର୍ଗେଟ୍ କରାଯାଉଛି ଯେ 20,000 କିଲୋର ଗୋଟିଏ ଲଡ଼ୁ ତିଆରି ହେବ ଏବଂ ଏ ନେଇକି ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଉଛି। ଏ ଲଡ଼ୁଟି କାହିଁକି ତିଆରି ହେଉଛି, ପ୍ରକୃତରେ କେଉଁ ଉଦ୍ଦେଶ୍ୟ ନେଇକି ଲଡ଼ୁଟି ତିଆରି ହେଉଛି?
ଆପଣ ଜାଣିଛନ୍ତି Shine for Ever, Smile for Ever ଯେଉଁ ଫାଉଣ୍ଡେସନ୍ ଅଛି, ତା'ର 2018 ମସିହାରେ ସବୁଠୁ 18 କିଲୋମିଟର ତିରଙ୍ଗା ପତାକା ଏଇଠି କରିଥିଲା, ଯେଉଁଟାକି ୱାର୍ଲଡ଼ ରେକର୍ଡ଼ ହେଇଥିଲା। ଗତ ବର୍ଷ ସେଇ 22 ଜାନୁଆରୀରେ ଆପଣଙ୍କର ଦୀପ ଯେଉଁ ତିଆରି ହେଇଥିଲା, ସେ ଦୀପ ମଧ୍ୟ ୱାର୍ଲଡ଼ ରେକର୍ଡ଼ ହେଇଥିଲା। ଏ ବର୍ଷ ସେଇ 22 ଜାନୁଆରୀ ଯେଉଁଦିନ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେଇଦିନ ଏ ଲଡ଼ୁ ତିଆରି ହେଉଛି। 8000 କେଜିର ଲଡ଼ୁ ଅଛି ୱାର୍ଲଡ଼ ରେକର୍ଡ଼। ଆଉ ଏ ବର୍ଷ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ସେ ୱାର୍ଲଡ଼ ରେକର୍ଡ଼କୁ ଆମେ ଭାଙ୍ଗିବୁ।
ମୋ ଜୀବନରେ ସର୍ବପ୍ରଥମ ଏତେ ବଡ଼ ଲଡ଼ୁ ନାଁ ଶୁଣିଲି ଏବଂ ମୋର ସୌଭାଗ୍ୟ ମୋତେ ୟାର ଅର୍ଡ଼ର ମିଳିଛି ଏ ଲଡ଼ୁକୁ ପ୍ରସ୍ତୁତ କରିବା ପାଇଁ।
ଏଇଟା ତ ଗୋଟେ ବହୁତ ମାନେ ଆମ ପାଇଁ ସୌଭାଗ୍ୟର ଜିନିଷ ଅଛି କି ଆମେ 22 ଜାନୁଆରୀ ଯେଉଁଦିନ ଆମର ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ହେଇଥିଲା ରାମଲାଲାର, ସେଇଦିନ ହିଁ ଆମେ ୱାର୍ଲଡ ରେକର୍ଡ କ୍ରିଏଟ୍ କରିବା ପାଇଁ ଯାଉଛୁ। ସେଇଟା ବି କେଉଁଠି? ଆମର ରାଉରକେଲାରେ। ଆମେ ଗୋଟେ ଆମର ସଂସ୍କୃତିକୁ ମାନେ we are getting the milestone for our ସଂସ୍କୃତି। ତ ସେଇଟାକୁ କରିକି ଆଉ ଏଇଠି ଯେତେ ମାନେ ସମସ୍ତଙ୍କୁ ଦେଖୁଛନ୍ତି, ତାଙ୍କର ଆସ୍ଥା, ତାଙ୍କର ବିଶ୍ୱାସ, ଆଉ ସେଇ ଉପରେ ହିଁ ଆମେ ଅଭି ଯାଙ୍ଗେ ଏଇ ମାନେ ପ୍ଲାନ୍କୁ ୱାର୍କଆଉଟ୍ କରୁଛୁ।
Rourkela is like ସମସ୍ତେ only ତାକୁ cell city, steel city ବୋଲି ଜାଣିଛନ୍ତି, but Rourkela is also the city of tradition, cultures and custom. So ଆମେ ଫିର୍ ସେ ଆଉ ଗୋଟେ ନ୍ୟୁ ୱାର୍ଲଡ ରେକର୍ଡ ବନେଇବାକୁ ଯାଉଛୁ, ଲାଇକ୍ ଏତେ ବଡ଼ ଲଡୁ, ମାନେ ୱାର୍ଲଡର ସବୁଠୁ ବଡ଼ ଲଡୁ କ୍ରିଏଟ୍ କରି, and that too be 22nd January, ଅଯୋଧ୍ୟାରେ ଯେଉଁଦିନ ପ୍ରାଣ ପ୍ରତିଷ୍ଠା ହେଇଥିଲା, ଫର୍ଷ୍ଟ ଆନିଭର୍ସରୀରେ, ରାମଲାଲାଙ୍କ ଫର୍ଷ୍ଟ ଆନିଭର୍ସରୀ ପ୍ରାଣ ପ୍ରତିଷ୍ଠାର ଆମେ ଲଡୁ କ୍ରିଏଟ୍ କରିକି ମାନେ ଆମେ ବହୁତ ହ୍ୟାପି ଅଛୁ, ବହୁତ ଏକ୍ସାଇଟେଡ୍ ଅଛୁ।
We are also very excited for the laddu because it's the first time कि यहाँ राउरकेला में ऐसा लड्डू बन रहा है, वो भी इतना बड़ा, जो कि वर्ल्ड रिकॉर्ड क्रिएट करेगा। तो we are very excited for this.
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ଗୋଟେ ଏକ୍ସାଇଟମେଣ୍ଟ ରହିଛି ଯେ କିଭଳି ଭାବରେ ଏଇ ଲଡ଼ୁଟିକୁ ରାମଲାଲାଙ୍କ ପାଇଁ ତିଆରି ଚାଲିଛି ଏବଂ ଏହା ନିଶ୍ଚିତ ଭାବରେ ବିଶ୍ୱ ରେକର୍ଡ଼ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ରାଉରକେଲାରୁ କ୍ୟାମ୍ପସନ୍ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।